ଓମ୍ ସମସ୍ତଙ୍କୁ ସାଦର ନମସ୍ତେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ବ୍ରହ୍ମଚର୍ଯ୍ୟ ପାଳନର ଅସୀମ ଶକ୍ତି ବିଷୟରେ ବିଚାର ପ୍ରସ୍ତୁତ କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆଜିକାଲି ବଢ଼ୁଥିବା କାମ ବାସନା କାରଣରୁ ହିଁ ସମାଜରେ ଅନେକ ପ୍ରକାରର ଅପରାଧ ଦିନ ପ୍ରତିଦିନ ବଢ଼ିବାରେ ଲାଗିଛି। ଯୁବକମାନଙ୍କର ମାନସିକତା ଇଣ୍ଟରନେଟ୍ ଏବଂ ଅଶ୍ଳୀଳ ସାହିତ୍ୟ ଯୋଗୁଁ ଦିନ ପ୍ରତିଦିନ ଖରାପ ହେବାକୁ ଲାଗିଛି। ଏହି ସମସ୍ତ କାରଣରୁ ଯୁବକମାନଙ୍କ ମଧ୍ୟରେ ମାନସିକ ଏବଂ ଶାରୀରିକ ଦୁର୍ବଳତା ଦେଖାଯାଉଛି। ବନ୍ଧୁଗଣ, ଆପଣମାନେ ବ୍ରହ୍ମଚର୍ଯ୍ୟକୁ ଜାଣିକରି ହିଁ ଏହି ସମସ୍ତ ଦୁର୍ଗୁଣରୁ, ଦୁର୍ବ୍ୟସନରୁ ମୁକ୍ତ ହୋଇପାରିବେ। ବନ୍ଧୁଗଣ, ଆମ ସନାତନ ଧର୍ମରେ ବ୍ରହ୍ମଚର୍ଯ୍ୟର ଅତ୍ୟଧିକ ମହତ୍ତ୍ୱ ଅଛି। ବ୍ରହ୍ମଚର୍ଯ୍ୟ ଆମର ଆତ୍ମିକ, ମାନସିକ, ଶାରୀରିକ ଏବଂ ବୌଦ୍ଧିକ ଶକ୍ତି ଅଟେ। ଛାନ୍ଦୋଗ୍ୟ ଉପନିଷଦରେ ବ୍ରହ୍ମଚର୍ଯ୍ୟ ବିଷୟରେ କୁହାଯାଇଛି କି ବ୍ରହ୍ମଚର୍ଯ୍ୟ ପାଳନର ଫଳ ଚାରି ବେଦର ଉପଦେଶ ସମାନ ଅଟେ। ବ୍ରହ୍ମଚର୍ଯ୍ୟ ଅମରତ୍ୱକୁ ପ୍ରଦାନ କରିଥାଏ। ଅମରତ୍ୱର ଅର୍ଥ କେବଳ ମୃତ୍ୟୁ ନ ହେବା ନୁହେଁ, ଅପିତୁ କର୍ମ ଦ୍ୱାରା ନିଜର ନାମକୁ ଅମର କରିଦେବା ମଧ୍ୟ ଅମରତ୍ୱର ଅର୍ଥ ଅଟେ। ଯେମିତିକି ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ଥିଲା। ଯେମିତିକି ପିତାମହ ଭୀଷ୍ମ, ଭଗବାନ ପରଶୁରାମ, ମହାବୀର ହନୁମାନ, ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏ ସମସ୍ତେ ବ୍ରହ୍ମଚର୍ଯ୍ୟର ପାଳନ କରି ଅମରତ୍ୱକୁ ପ୍ରାପ୍ତ କରିଥିଲେ। ପ୍ରାଚୀନ ସମୟରେ ବଡ଼ ଲୋକମାନଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବା ବେଳେ ଏହା କୁହାଯାଉଥିଲା କି ବୀର୍ଯ୍ୟବାନ ଭବ। ବୀର୍ଯ୍ୟ ଶକ୍ତି ବିଷୟରେ ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ମରଣଂ ବିନ୍ଦୁପାତେନ ଜୀବନଂ ବିନ୍ଦୁଧାରଣମ୍। ବ୍ରହ୍ମଚର୍ଯ୍ୟର ପାଳନ ମୃତ୍ୟୁ ଅଟେ ତଥା ବ୍ରହ୍ମଚର୍ଯ୍ୟର ଧାରଣ, ବୀର୍ଯ୍ୟର ଧାରଣ କରିବା ହିଁ ଜୀବନ ଅଟେ। ବ୍ରହ୍ମଚର୍ଯ୍ୟର ପାଳନ ଆମକୁ ଶକ୍ତିବାନ, ବୁଦ୍ଧିମାନ ଏବଂ ଜ୍ଞାନବାନ କରିଦେଇଥାଏ। ଯେତେବେଳେ ବ୍ରହ୍ମଚର୍ଯ୍ୟର ପାଳନ ଦ୍ୱାରା ବୀର୍ଯ୍ୟ ରକ୍ଷା କରାଯାଏ, ସେତେବେଳେ ବ୍ୟକ୍ତି ଭିତରେ ଆଶ୍ଚର୍ଯ୍ୟଜନକ ଶକ୍ତିର ଉତ୍ପତ୍ତି ହୋଇଥାଏ, ତାକୁ ପରମ ଆନନ୍ଦର ପ୍ରାପ୍ତି ହୋଇଥାଏ। ଆମ ଶାସ୍ତ୍ରରେ ବ୍ରହ୍ମଚର୍ଯ୍ୟକୁ ପରମ ବଳ ବୋଲି କୁହାଯାଇଛି। ବ୍ରହ୍ମଚର୍ଯ୍ୟଂ ପରଂ ବଳମ। ବ୍ରହ୍ମଚର୍ଯ୍ୟର ପାଳନ କରିବା ଦ୍ୱାରା ଶରୀରରେ ତେଜ ବଢ଼ିଥାଏ। ବନ୍ଧୁଗଣ, ଗୁରୁ ଗୋବିନ୍ଦ ସିଂ ମଧ୍ୟ କହିଛନ୍ତି କି ବ୍ରହ୍ମଚର୍ଯ୍ୟ ପାଳନ କର, ଇନ୍ଦ୍ରିୟ ସଂୟମ କର, ଏହାଦ୍ୱାରା ତୁମେ ବଳବାନ ହୋଇପାରିବ। ବ୍ରହ୍ମଚାରୀକୁ ପ୍ରସିଦ୍ଧି ଏବଂ କୀର୍ତ୍ତି ମିଳିଥାଏ। ବ୍ରହ୍ମଚାରୀକୁ ସମସ୍ତେ ବିଶ୍ୱାସ କରିଥାନ୍ତି, ବ୍ରହ୍ମଚାରୀର ସମସ୍ତେ ବିଶ୍ୱାସ କରିଥାନ୍ତି ଏବଂ ତା'ର ସମସ୍ତେ ପ୍ରଶଂସା ମଧ୍ୟ କରିଥାନ୍ତି। ବ୍ରହ୍ମଚର୍ଯ୍ୟ ପାଳନ କରିବା ବାଲା ସମସ୍ତ ଦୋଷରୁ, ସମସ୍ତ ପ୍ରକାରର ଦୁର୍ଗୁଣରୁ, ଦୁର୍ବ୍ୟସନରୁ ମୁକ୍ତ ହୋଇଯାଏ। ଏପରି ବ୍ୟକ୍ତିର ବୁଦ୍ଧି ସତ୍ ମାର୍ଗକୁ ଅନୁସରଣ କରିଥାଏ। ବ୍ରହ୍ମଚର୍ଯ୍ୟର ଏହି ଅସୀମ ଶକ୍ତିକୁ ଜାଣିକରି ହିଁ, ବ୍ରହ୍ମଚର୍ଯ୍ୟର ଏହି ଅସୀମ ଶକ୍ତିକୁ ଜାଣିକରି ହିଁ ପିତାମହ ଭୀଷ୍ମ କହିଥିଲେ କି ଯଦି ତିନି ଲୋକର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ପଡ଼େ, ତେବେ ତିନି ଲୋକର ସାମ୍ରାଜ୍ୟକୁ ମଧ୍ୟ ତ୍ୟାଗ କରିଦେବ, ସ୍ୱର୍ଗର ଅଧିକାରକୁ ମଧ୍ୟ ଛାଡ଼ିଦେବ। ଏହାଠାରୁ ବି ଯଦି କୌଣସି ଉଚ୍ଚ ସ୍ଥିତି ଅଛି, ଏହାଠାରୁ ବି ଯଦି କୌଣସି ଉଚ୍ଚ ସ୍ଥାନ ଅଛି, ତେବେ ତାକୁ ମଧ୍ୟ ତ୍ୟାଗ କରିଦେବ, କିନ୍ତୁ କୌଣସି ବି ପରିସ୍ଥିତିରେ ବ୍ରହ୍ମଚର୍ଯ୍ୟକୁ କଦାପି ତ୍ୟାଗ କରିବ ନାହିଁ। ବନ୍ଧୁଗଣ, ଏକଥା ପିତାମହ ଭୀଷ୍ମ ମହାଭାରତରେ କହିଛନ୍ତି। ପିତାମହ ଭୀଷ୍ମଙ୍କର କଥନ ସତ୍ୟ ଅଟେ କି ବ୍ରହ୍ମଚାରୀକୁ ସମସ୍ତ ପ୍ରକାରର ଶୁଭ ଗୁଣର ପ୍ରାପ୍ତି ହୋଇଥାଏ। ବ୍ରହ୍ମଚାରୀ ବ୍ରହ୍ମଚର୍ଯ୍ୟର ପାଳନ ଦ୍ୱାରା ସମସ୍ତ ପ୍ରକାରର ଶୁଭ ଗୁଣକୁ ପ୍ରାପ୍ତ କରିନେଇଥାଏ ଏବଂ ସମସ୍ତ ପ୍ରକାରର ଦୁର୍ଗୁଣ, ଦୁର୍ବ୍ୟସନରୁ ମୁକ୍ତ ହୋଇଯାଏ। ବନ୍ଧୁଗଣ, ବ୍ରହ୍ମଚର୍ଯ୍ୟ ଉପରେ ଆମର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ ରୂପରେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଯଦି ଆପଣମାନେ ଚାହୁଁଛନ୍ତି କି ବ୍ରହ୍ମଚର୍ଯ୍ୟର ପ୍ରଚାର ପ୍ରସାର ହେଉ, ଧର୍ମ ଏବଂ ଅଧ୍ୟାତ୍ମର ପ୍ରଚାର ପ୍ରସାର ହେଉ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମର ଏହି ବୈଦିକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବୈଦିକ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କର ହିଁ ଚ୍ୟାନେଲ୍ ଅଟେ। ଏହାକୁ ଆପଣମାନଙ୍କର ଚ୍ୟାନେଲ୍ ବୋଲି ଭାବନ୍ତୁ ଏବଂ ବ୍ରହ୍ମଚର୍ଯ୍ୟର ପ୍ରଚାର ପ୍ରସାରରେ ଆମର ସାଥ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ତ ଆପଣମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଆଭାର। ଇତି ଓମ୍ ସମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସାଦର ନମସ୍ତେ।